ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ନିରାଟ କଟୁ ତିକ୍ତ ଓ ପିତା ସତ୍ୟ କଥା। ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ ରଖନ୍ତୁ ଯେ ଯେତେବେଳେ ଜିନିଷ ଗୁଡ଼ିକ ଆପଣଙ୍କ ଇଚ୍ଛା ଅନୁଯାୟୀ ନ ହୁଏ, ସେତେବେଳେ ବୁଝନ୍ତୁ ଯେ ଏହା ତାଙ୍କର ଇଚ୍ଛା, ଏବଂ ଯେତେବେଳେ ଜିନିଷ ଗୁଡ଼ିକ ଆପଣଙ୍କ ଇଚ୍ଛା ଅନୁଯାୟୀ ହୁଏ, ସେତେବେଳେ ବୁଝନ୍ତୁ ଯେ ଏହା ପ୍ରଭୁଙ୍କର କୃପା। ଏଇ ତ ସମୟର ଖେଳ। ସେଇ ଫୁଲକୁ ବି ଦିନେ ଶବ ସାଙ୍ଗରେ ମଶାଣିକୁ ଯିବାକୁ ପଡ଼େ, ଯେଉଁ ଫୁଲ ଠାକୁର ମଥାରେ ଲାଗୁଥାଏ। ଠିକ୍ ସେମିତି ସମୟ ଆଉ ପରିସ୍ଥିତି ଆମକୁ କେତେବେଳେ କୁଆଡ଼େ ନେଇଯିବ, କିଛି ବି କହିହେବ ନାହିଁ। ଉଭୟ ଜ୍ଞାନୀ ଏବଂ ଅଜ୍ଞ ବ୍ୟକ୍ତିଙ୍କୁ ବ୍ୟାଖ୍ୟା କରାଯାଇପାରେ, କିନ୍ତୁ ଅହଙ୍କାରୀ ବ୍ୟକ୍ତିଙ୍କୁ କେହି ବୁଝାଇ ପାରିବେ ନାହିଁ। କେବଳ ସମୟ ଏମାନଙ୍କୁ ବୁଝାଇ ପାରିବ। ଯଦି ଆପଣ କାହା ଉପରେ ରାଗୁଛନ୍ତି ନା, ତେବେ ସତର୍କର ସହ ରାଗନ୍ତୁ, କାରଣ ଆଜିକାଲି ଅଭ୍ୟାସ ହେଉଛି ଛାଡ଼ିଦେବା, ମନାଇବା ନୁହେଁ। ଲୋକମାନେ ଆଜିକାଲି ଛାଡ଼ିଦେବାକୁ ପସନ୍ଦ କରୁଛନ୍ତି, ଗୋଟେ ଲୋକକୁ ମନାଇବା ପାଇଁ ନୁହେଁ। ପରିସ୍ଥିତି ଯାହା ହେଉନା କାହିଁକି, ଆପଣଙ୍କୁ ଦୃଢ଼ ଭାବରେ ଛିଡ଼ା ହେବାକୁ ପଡ଼ିବ। ସମୟ ଆସିଲେ ଖଟା ଆମ୍ବ ପାଚି ମିଠା ଆମ୍ବରେ ପରିଣତ ହୁଏ। ସେଥିଲାଗି ଦୃଢ଼ ଭାବରେ ସମୟକୁ ଅପେକ୍ଷା କରନ୍ତୁ। ମୁଁ ଯାହା ପାଇଲି ନାହିଁ ତାହା ଭଲ ନଥିଲା। ମୋ ପାଖରେ ଯାହା ଅଛି ତାହା ଭଲ ଏବଂ ମୁଁ ଯାହା ପାଇବି ତାହା ଆହୁରି ଭଲ ହେବ, ଏହା ହିଁ ଭାବିକି ଆଗକୁ ବଢ଼ନ୍ତୁ। କୁହାଯାଏ ଯେ ଆମ ପ୍ରିୟଜନଙ୍କ ଦ୍ୱାରା ଦିଆଯାଇଥିବା କ୍ଷତକୁ ଏକ୍ସରେ ମଧ୍ୟ ଚିହ୍ନଟ କରାଯାଇପାରିବ ନାହିଁ। ସତରେ ସାଙ୍ଗମାନେ, ଆମ ପ୍ରିୟଜନମାନେ ଆମକୁ ଏମିତି କଷ୍ଟ ଦେଇଥାନ୍ତି କି ଯେ ଏକ୍ସରେ ଦ୍ୱାରା ବି ଚିହ୍ନଟ କରାଯାଇପାରେ ନାହିଁ। ବହୁତ କଷ୍ଟ ସେସବୁ କଷ୍ଟ। ବର୍ଷା ଯେତେ ଜୋରରେ ହେଲେ ବି କେବେ ସାରୁପତ୍ରକୁ ଓଦା କରିପାରେ ନାହିଁ। ଠିକ୍ ସେହିପରି ଅନ୍ୟକୁ ଈର୍ଷା କରୁଥିବା ଲୋକ କେବେ ବି ଆଗକୁ ଯାଇପାରିବେ ନାହିଁ। ସେଥିଲାଗି ଅନ୍ୟକୁ ଈର୍ଷା କରିବା ଛାଡ଼ନ୍ତୁ। ନିଜ ଜୀବନ ଅପେକ୍ଷା କାହାକୁ ଅଧିକ ଭଲ ପାଇବାର ପୁରସ୍କାର କେବଳ ଯନ୍ତ୍ରଣା ଏବଂ ଲୁହ ଆଉ କଷ୍ଟ। ଆପଣଙ୍କ ନାଁରେ ଚୁଗୁଲି କରି କରି ଯିଏ ଖୁସି ହେଉଛି ନା, ତାକୁ ଖୁସି ହେବାକୁ ଦିଅନ୍ତୁ, କାରଣ ଚୁଗୁଲି ସେଇମାନେ କରନ୍ତି ଯିଏ ଆପଣଙ୍କ ସମକକ୍ଷ ନୁହେଁ। କାରଣ ବାଘ ଗଲାବେଳେ ଅନେକ ଭୁକନ୍ତି, ହେଲେ ତାକୁ ଅଟକାଇ ପାରନ୍ତି ନାହିଁ। ସମ୍ପର୍କ, ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା କିଛି ଭୁଲ ନୁହେଁ, କିନ୍ତୁ ବେଳେବେଳେ ଭୁଲ ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହୋଇଗଲେ ନା, ଜୀବନ ସାରା କାନ୍ଦିବାକୁ ପଡ଼ିଥାଏ। ଯଦି ଆପଣ ଜଣେ ମହିଳାଙ୍କ ଚରିତ୍ର ଜାଣିବାକୁ ଚାହୁଁଛନ୍ତି ନା, ତେବେ ଆପଣଙ୍କୁ ଗୋଟିଏ କଥା ଉପରେ ଧ୍ୟାନ ଦେବା ଉଚିତ ଯେ ସେ ଅନ୍ୟ ପୁରୁଷମାନଙ୍କ ବିଷୟରେ କିପରି କଥାବାର୍ତ୍ତା କରନ୍ତି। ଯଦି ଜଣେ ମହିଳାଙ୍କ ଜିଭରେ ସମ୍ମାନ ଅଛି, ତେବେ ତାଙ୍କ ହୃଦୟରେ ମଧ୍ୟ ପବିତ୍ରତା ଅଛି। ଏବଂ ଅନ୍ୟ ପୁରୁଷମାନଙ୍କ ବିଷୟରେ କିମ୍ବା ସେମାନଙ୍କ ନିକଟତରତା ବିଷୟରେ ଖରାପ କଥା କହୁଥିବା ବ୍ୟକ୍ତିଙ୍କ ଚରିତ୍ର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏଇଠୁ ହିଁ ଜାଣିପାରିବେ ଗୋଟେ ମହିଳାର ଚରିତ୍ର। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ। ଖରାପ ଚିନ୍ତା କରୁଥିବା ଲୋକର କେବେ ପେଟ ପୂରେ ନାହିଁ। କାହାକୁ ଭୁଲ ବୁଝିବା ଆଗରୁ ଥରେ ତା'ର ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ିକି ଭୁଲ କରିଥାଏ। ମଣିଷର ଶେଷ ସାଥୀ ଅଟେ ନିଜର ଶରୀର। ଶେଷ ତ୍ୟାଗ ଅଟେ ନିଶ୍ୱାସ। ଶେଷ ସ୍ଥାନ ଅଟେ ତିନି ହାତ ଜାଗା। ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ। ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ। ଶେଷ ଯାନ ଅଟେ କୋକେଇ। ଶେଷ ଠିକଣାଟା ଶ୍ମଶାନ ଅଟଇ। ଶେଷ ନିଦ୍ରା ମଶାଣି ଜୁଇ। ସତରେ ସାଙ୍ଗମାନେ, ମଣିଷର ଶେଷ ଠିକଣା ଏହା ହିଁ ହୋଇଥାଏ। ମିଛ ଆଶା, ମିଛ ପ୍ରତିଜ୍ଞା ଆଉ ମିଛ ଭରସା ଦେଇ କାହାର ଜୀବନକୁ ନଷ୍ଟ କରନ୍ତୁ ନାହିଁ, ନହେଲେ ସମୟ ଆସିଲେ ସୁଧ ସହ ଆପଣଙ୍କ ପାଖକୁ ଫେରି ଆସିବ। ସେଥିଲାଗି ସର୍ବଦା ଭଲ କାମ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ହିଁ ପାଇବେ। ନିଜର ଶତ୍ରୁ ବନିବା ପାଇଁ ଝଗଡ଼ା କରିବା ଆବଶ୍ୟକ ନାହିଁ। କେବଳ ନିଜ ଅଧିକାର ଆଉ ଅପ୍ରିୟ ସତ କଥା କହିକି ଦେଖନ୍ତୁ, ଦେଖିବେ ପର ଅପେକ୍ଷା ନିଜର ଲୋକ କେହି ନା କେହି ଆପଣଙ୍କର ଶତ୍ରୁ ନିଶ୍ଚୟ ଭାବରେ ହୋଇଯିବେ। ଏ ତ ସମୟର ଖେଳ। ସେଇ ଫୁଲକୁ ବି ଦିନେ ଶବ ସାଙ୍ଗରେ ମଶାଣିକି ଯିବାକୁ ପଡ଼େ, ଯେଉଁ ଫୁଲ ଠାକୁର ମଥାରେ ଲାଗୁଥାଏ। ଠିକ୍ ସେମିତି ସମୟ ଆଉ ପରିସ୍ଥିତି ଆମକୁ କେତେବେଳେ କୁଆଡ଼େ ନେଇଯିବ କିଛି ବି କହିହେବନି। ସତରେ ସାଙ୍ଗମାନେ, ପରିସ୍ଥିତି ସମୟ ଆମକୁ ନେଇକି କେଉଁଠି ରଖିଦେବ ସେଇଟା କେବେ ବି ଜାଣି ହୁଏ ନା ଆଉ କହି ବି ମଧ୍ୟ ହୁଏ ନା। କେତେବେଳେ ଜଣେ ବ୍ୟକ୍ତି ଭାଙ୍ଗି ପଡ଼େ ନାହିଁ, କେତେବେଳେ ଜଣେ ବ୍ୟକ୍ତି ଭାଙ୍ଗି ପଡ଼େ ନାହିଁ, ସେ କେବଳ କ୍ଳାନ୍ତ ହୋଇଯାଏ, ଥକିଯାଏ। କେତେବେଳେ ନିଜ ବିଷୟରେ, କେତେବେଳେ ଭାଗ୍ୟ ବିଷୟରେ ଏବଂ କେତେବେଳେ ନିଜ ପ୍ରିୟଜନଙ୍କ ବିଷୟରେ ଭାବି ଭାବିକା। ଏହା କଳିଯୁଗର ଜଗତ ମହାଶୟ। ଯେଉଁମାନେ ପ୍ରକୃତରେ ସମ୍ପର୍କକୁ ମୂଲ୍ୟ ଦିଅନ୍ତି, ସେମାନଙ୍କର ମୂଲ୍ୟ ହୁଏ ନାହିଁ। ଆଉ ଯେଉଁମାନେ ସବୁଠାରୁ ଅଧିକ ପ୍ରଦର୍ଶନ କରନ୍ତି ବା ଦେଖି ହୁଅନ୍ତି, ସେମାନଙ୍କର ମୂଲ୍ୟ ହୁଏ। ଧୀରେ ଧୀରେ ଜୀବନ ଆମକୁ ଶିଖାଏ ଯେ ଲୋକମାନେ ଆସିବେ ଏବଂ ଯିବେ, କେତେବେଳେ ବିନା କାରଣରେ, କେତେବେଳେ ବିଦାୟ ନ ଦେଇ। ପ୍ରାରମ୍ଭରେ ପ୍ରତ୍ୟେକ ବିଚ୍ଛେଦ ହୃଦୟକୁ ଭାଙ୍ଗିଦିଏ, କିନ୍ତୁ ସମୟ ସହିତ ଆମେ ବୁଝିବାକୁ ପାରୁଛୁ ଯେ ସମସ୍ତେ ଏକ ଉଦ୍ଦେଶ୍ୟ ନେଇ ଆସନ୍ତି ଏବଂ ଚାଲିଯାଆନ୍ତି। ଅତି ସୁନ୍ଦର କଥା। ଜୀବନର ସବୁଠାରୁ ସୁନ୍ଦର ଗଛ ହେଉଛି ବିଶ୍ୱାସ, ଯାହା ମାଟିରେ ନୁହେଁ, ହୃଦୟରୁ ବଢ଼ିଥାଏ। କ୍ଷମା କରିବା ଶିଖନ୍ତୁ, କାହିଁକି ନା ଆମେ ବି ଈଶ୍ୱରଙ୍କଠୁ ଏହା ହିଁ ଆଶା ରଖିଥାନ୍ତି। ମନେ ରଖନ୍ତୁ ଆଜ୍ଞା, ମନର ଶାନ୍ତିଠୁ ବଡ଼ ସଂସାରରେ କିଛି ବି ସମ୍ପତ୍ତି ନାହିଁ। ସେଥିଲାଗି ସବୁ ପରେ ବି ଆଗ ନିଜ ମନର ଶାନ୍ତିକୁ ଖୋଜନ୍ତୁ, ନିଜ ମନକୁ ଟିକେ ଶାନ୍ତି ଦେଖନ୍ତୁ। ଯେଉଁମାନେ ଦୃଷ୍ଟିରୁ ତଳେ ଖସି ପଡ଼ନ୍ତି ନା, ସେମାନେ ଆଉ କେବେ ଉଠି ପାରନ୍ତି ନାହିଁ। କେବଳ ବଡ଼ ବଡ଼ କଥା କହିଦେଲେ ମଣିଷ ବଡ଼ ହୋଇଯାଇ ନଥାଏ। ସତରେ ସାଙ୍ଗମାନେ, କେବେ ଖାଲି ବଡ଼ ବଡ଼ କଥା କହିଦେଲେ କିଏ ବଡ଼ ହୋଇଯାଇ ନଥାଏ। କେବଳ ଟଙ୍କା ଦ୍ୱାରା ବ୍ୟକ୍ତି ଧନୀ ହୁଏ ନାହିଁ। ପ୍ରକୃତ ଧନୀ ସେହି ବ୍ୟକ୍ତି ହୋଇଥାଏ ଯାହାର ଭଲ ଭାବନା ଥାଏ, ମଧୁର ଆଚରଣ ଥାଏ ଏବଂ ସୁନ୍ଦର ଚିନ୍ତାଧାରା ମଧ୍ୟ ଥାଏ। ସିଏ ଅସଲି ଧନୀ ବ୍ୟକ୍ତି ହୋଇଥାଏ। ସତରେ ସାଙ୍ଗମାନେ, ସିଏ ହିଁ ଅସଲି ଧନୀ ବ୍ୟକ୍ତି ହୋଇଥାଏ, ଯାହାର ଆଚରଣ ଭଲ, କଥାବାର୍ତ୍ତା ଭଲ, ଚିନ୍ତାଧାରା ଭଲ, ସିଏ ହେଇଥାଏ ପ୍ରକୃତ ଧନୀ ବ୍ୟକ୍ତି। ଆପଣ ଯେଉଁ ବାପାଙ୍କ ବିଷୟରେ ଏତେ କଥାବାର୍ତ୍ତା କରୁଛନ୍ତି ନା, ଟିକେ ବସିକି ଭାବନ୍ତୁ ଏବଂ ଆପଣଙ୍କୁ ଗୋଟେ ଶବ୍ଦ କହିବାକୁ ବାଧ୍ୟ କରିବା ପାଇଁ ବାପା କେତେ ଅଗଣିତ ପ୍ରୟାସ କରିଥିଲେ। ଯେତେବେଳେ ଆପଣ ଛୋଟ ଥିଲେ ନା, ଆପଣ ଗୋଟିଏ ଶବ୍ଦ କହିବା ପାଇଁ ବାପା ମା' କେତେ ପ୍ରୟାସ କରନ୍ତି କି ଆମ ଛୁଆ ଏଇ ଶବ୍ଦଟା କହୁ। ମନେ ରଖନ୍ତୁ ସାଙ୍ଗମାନେ, ସକାଳୁ ଉଠିବା ମାତ୍ରେ ମାଆଙ୍କ ମୁହଁ ଦେଖିବା ଏକ ମହାନ ସୌଭାଗ୍ୟର କଥା, କାହିଁକିନା ଏହି ଜିନିଷ ସମସ୍ତଙ୍କୁ ମିଳିନଥାଏ, କାହିଁକିନା ବାପା ମା' ବି ସବୁବେଳେ ପାଖରେ ରୁହନ୍ତି ନାହିଁ। ସତ୍ୟ କଥା, ଜୀବନ ଆମକୁ ପ୍ରତିଦିନ ସୁଯୋଗ ଦିଏ, କିନ୍ତୁ ଆମେ ସେଗୁଡ଼ିକୁ ଅଣଦେଖା କରିବାକୁ ଶିଖିଥାଉ। ମନେ ରଖନ୍ତୁ, ପ୍ରିୟଜନଙ୍କ ଠାରୁ ଦୂରତା ଗୋଟିଏ ଦିନରେ ସୃଷ୍ଟି ହୁଏ ନାହିଁ। ଏହା ପ୍ରତିଦିନ ଟିକିଏ ଅସାବଧାନତା ଦ୍ୱାରା ସୃଷ୍ଟି ହୁଏ। ଯିଏ ଆଜି ଏକାଠି ବସି ଚୁପ୍ ଅଛି, କାଲି ସେହି ନୀରବତା ସ୍ମୃତି ପାଲଟିଯାଏ। ସମ୍ପର୍କରେ ଶବ୍ଦ ନୁହେଁ, ବରଂ ଉଦ୍ଦେଶ୍ୟ ହିଁ ସବୁଠାରୁ ଅଧିକ କହିଥାଏ। ଆମେ ଭାବୁଛୁ ଆମେ ଏହାକୁ ତୁରନ୍ତ କହିବୁ, କିନ୍ତୁ ମନେ ରଖନ୍ତୁ ମହାଶୟ, କେତେବେଳେ ଏଥିପାଇଁ ବହୁତ ସମୟ ଲାଗିଯାଇଥାଏ ଆଉ ଏହାପରେ ସମ୍ପର୍କ ଆସ୍ତେ ଆସ୍ତେ ଦୂରେଇ ଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।